Here we present the new logo of Loglin Studio, everyone.
Anand, Pinaki, ତାଙ୍କ ଏଣ୍ଟାୟାର ଟିମ୍କୁ ମୋର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଧନ୍ୟବାଦ।
मेरा नाम बसंत गौतम है।
And post production solution that are tightly collaborated and creatively aligned with their vision.
मैं लॉगलिन का founder हूँ और हम लोगों ने studio 2021 में स्टार्ट किया था, जो कि आज हम वापस से लॉन्च कर रहे हैं।
ତ ଏଇ ଦୁଇଟା ଭିଜନ ଆଉ ମୋଟାକୁ ନେଇକି ଆମେ ଲଗ୍ଲିନ୍ start କରୁଛୁ।
हमारा sound recording studio, VFX, DI and Atmos Dolby sound dubbing।
ଆଜି ତ ଆରମ୍ଭ ମାତ୍ର, ବହୁତ ବାଟ ଯିବାର ଅଛି। ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଶ୍ରଦ୍ଧା, ଆପଣମାନଙ୍କର
सर, क्या क्या और फैसिलिटीज होगा और क्या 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 खूबियाँ आपके?
हम लोग यहाँ पे प्रॉपर जो भी पोस्ट प्रोडक्शन का वर्क है, वो प्रोवाइड करने को पूरा वो है studio का और हम लोग VFX, sound dubbing, DI, editing सब कुछ प्रोवाइड करेंगे।
ସଦ୍ଭାବନା ଆମ ଉପରେ ଯେମିତି ଥିବ, ତାକି ଆମେ ଆଗକୁ ବଢ଼ିପାରିବୁ। Going to the next one. It's our journey. ମୋର ଏବେ ବି ମନେ ଅଛି, 2019 ମସିହାରେ, I think there are couple of people here, they know.
ହାଇ ବଜେଟ ସିନେମା ଯେଉଁ ଭଳିଆ ଅନୁଭବ ବାବୁସାନ ତିଆରି କରନ୍ତି, ସେସବୁ ସିନେମାର ସେ ମିକ୍ସିଂ ପାଇଁ ସେ ଏଇଠିକି ଆସିବେ ଆପଣଙ୍କ ପାଖକୁ?
2019 ମସିହାରେ ପ୍ରଥମ ଥର ପାଇଁ ମୋର ଆନନ୍ଦ ସହିତ ଦେଖା ହେଇଥିଲା। That we are trying to shoot something in Bangalore
हाँ, हो सकता है, बिल्कुल हो सकता है। हम लोगों ने ऑलरेडी इससे पहले बहुत सारे Hollywood project पे भी काम किया हुआ है।
and you'll be surprised, he was my cameraman at the time.
Spiderman against the ice, जो कि नेटफ्लिक्स पे है, और बॉलीवुड प्रोजेक्ट पे भी काम किया हुआ है।
So 2021 ମସିହାରେ, 19 ମସିହାରେ ଯେତେବେଳେ ଆମେ ଏମିତି ଟ୍ରାଏ କରୁଥିଲୁ।
ଦେଖନ୍ତୁ, ଗୋଟେ ଆଜି ଅଗଷ୍ଟ 15 ଆଉ ଜନ୍ମାଷ୍ଟମୀରେ ଆଜି ଓଡ଼ିଶା ପାଇଁ ଗୋଟେ ଭଲ ଦିନ, କାରଣ ଆଜି ଓଡ଼ିଶାରେ ଗୋଟେ ବହୁତ ବଡ଼ ଷ୍ଟୁଡ଼ିଓ ଗୋଟେ ଆଜି ଓପନିଂ ହେଲା। ଆଉ ଲଗ୍ଲିନ୍ ଷ୍ଟୁଡ଼ିଓ, ଷ୍ଟୁଡ଼ିଓ ନାଁଟା ଜଗତପୁରରେ। ମୁଁ ଦେଖିଲି ଯାହା ତାଙ୍କର ଯାହା ପ୍ଲାନିଂ ଅଛି, ଯାହା ଯେମିତି ସେମାନେ ଷ୍ଟୁଡ଼ିଓ ବନେଇଛନ୍ତି, ମୁଁ ଭାବୁଛି ଓଡ଼ିଶାର ବୋଧେ ଫାଷ୍ଟ ଷ୍ଟୁଡ଼ିଓ ଏଇଭଳିଆ ବନେଇଛି। ଭିଏଫ୍ଏସ୍ରେ ଯେଉଁ ଷ୍ଟୁଡ଼ିଓଟି ବନେଇଛନ୍ତି ସେମାନେ, ଭିଏଫ୍ଏସ୍ କାମ ବେସିକାଲି ତାଙ୍କର ଭିଏଫ୍ଏସ୍ କାମ, ଆମ ଓଡ଼ିଶାରେ ସେମିତି ଭିଏଫ୍ଏସ୍ କାମ ନଥିଲା। ତ ଗୋଟେ ନେକ୍ସଟ ଷ୍ଟେପ୍ ଓଡ଼ିଶା ପାଇଁ ଭଲ, ମାନେ ୟଙ୍ଗ ପିଲା ଅଲଗା ବାହାରେ କାମ କରୁଥିଲେ, ଓଡ଼ିଶାରେ ଏବେ କାମ ହେବ। ଆଉ ଓଡ଼ିଶା ସିନେମା ଇଣ୍ଡଷ୍ଟ୍ରି ଧୀରେ ଧୀରେ ଆଗକୁ ଗଲାଣି। ଆପଣମାନେ ଦେଖିଥିବେ, ଯଦି 20ର ଉପରକୁ ପଳେଇଲାଣି, ତାହେଲେ ତ ସିନେମା ଲୋକମାନେ ଦେଖିବା ପାଇଁ ଆଗ୍ରହ ଅଛନ୍ତି। ଆମେ ତାଙ୍କୁ ଦେଖେଇ ପାରୁନେ। ତ ଯେତେବେଳେ ଭଲ ଦେଖେଇବା, ସେ ତ ପୁଣି ଆହୁରି ଆଗକୁ ବଢ଼ିବ। ତ 100 କରୋଡ଼ କାହିଁ ନ ହେବ? ନିଶ୍ଚୟ ଲୋକମାନେ ଦେଖିବେ, ଆମ ଓଡ଼ିଶାରେ ଦେଖିବେ, ଓଡ଼ିଆ ଲୋକ ଦେଖିବେ। ଆଉ ଏଇଭଳିଆ ଷ୍ଟୁଡ଼ିଓ ବି ଓଡ଼ିଶାରେ ନିହାତି ଦରକାର ଅଛି। ଆଉ ହେଲା, ଆଗକୁ ବି ଭଲ ଭଲ ଷ୍ଟୁଡ଼ିଓ ଆସିବ।
ଇଣ୍ଡଷ୍ଟ୍ରି ଲୋକେ କ'ଣ କ'ଣ ସୁବିଧା ପାଇପାରିବେ ଏ ଷ୍ଟୁଡ଼ିଓରେ?
ବହୁତ ପ୍ରକାର ସୁବିଧା ଏଠି। ତ ଭିଏଫ୍ଏସ୍ କାମ ଆମର ଇମ୍ପୋର୍ଟାଣ୍ଟ କାମ, ଆମେ ବାହାରେ ଯାଇକି କାମ କରୁଥିଲୁ। ଯଦି ଏଠି ଆମର କାମ ହେଇଗଲା ଭିଏଫ୍ଏସ୍ କାମଟା, ଆମକୁ ସୁବିଧା ହେଲା। ତାପରେ ଆମେ ବାହାରେ ଯାଉଥିଲୁ, ଡାଇରେକ୍ଟରକୁ ପଠେଇଥିଲୁ, ପ୍ରଡ୍ୟୁସର ଯାଇପାରୁନଥିଲା। ଏବେ ପ୍ରଡ୍ୟୁସର ଡାଇରେକ୍ଟର ବସିକି ହିଁ ଦେଖିବେ କ'ଣ କାମ ହେଉଛି, କ'ଣ ନ ହେଉଛି, କ'ଣ ନାହିଁ। ମୁଁ ଟିକେ ସବୁ ଟିକେ ଇଣ୍ଟରଫେୟାର କରିକି ମୁଁ ବସିକି ସବୁ ଦେଖେ। ମୋ କଥା କହୁଛି, ଅଲଗା ମାନେ କ'ଣ ପଲିଟିକ୍ସ ଅଛି, ଅଲଗା ମାନଙ୍କ କଥା କହୁନି। ମୋର ଯିଏ କାମ କରିବ ଡାଇରେକ୍ଟର, ଭାଇ ମୁଁ ବସିବି, ଭାଇ କାମ ହେବ। କିନ୍ତୁ ଏଠି ହେଲେ ମୋର ଟିକେ ସୁବିଧା ହେବ, ପାଖକୁ ହେଲା, ଏଠି କାମ କରିବାକୁ ସୁବିଧା ହେବ, ଯେହେତୁ କଟକ ଭୁବନେଶ୍ୱର ଭିତରେ ତ ନିଶ୍ଚୟ ଭଲ କାମ।
ଓଡ଼ିଆ ଫିଲ୍ମ ଚାଲୁନଥିଲା, କିନ୍ତୁ ଓଡ଼ିଆ ଫିଲ୍ମ ଏବେ ଗୋଟେ ପରେ ଗୋଟେ ଚାଲିଲାଣି। କିନ୍ତୁ ଆପଣ ଗାଁ ଗାଁରେ ପଶି ଓଡ଼ିଆ ଫିଲ୍ମ ଦେଖେଇଲେଣି, ମାନେ ବର୍ତ୍ତମାନ ଯେତିକି ସବୁ ଡିଲର ଥିଲେ ସମସ୍ତେ ଡରିଲେଣି ଆପଣଙ୍କୁ।
ନାଇଁ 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 ନାଇଁ, ଗାଁ ଗାଁରେ ମାଇଣ୍ଡ ଗେମ୍ ଧୀରେ ଧୀରେ ଚାଲିଛି। ମାଇଣ୍ଡ ଗେମ୍ କେବେ ରିଲିଜ୍ ହେଇଛି? ଲୋକ ଆଜି ବି ଲୋକ ଦେଖୁଛନ୍ତି ଟିକେଟ୍ କାଟିକି। ତ ଆମର ଗୋଟେ କନସେପ୍ଟ ଅଲଗା କନସେପ୍ଟ, ଧୀରେ ଧୀରେ ଲୋକମାନେ ଦେଖିବାକୁ ପସନ୍ଦ କରୁଛନ୍ତି ଗାଁ ଗାଁରେ। ତ ଗାଁ ପାଖରେ ହଲ୍ ନାହିଁ, 100 କିଲୋମିଟର, 200 କିଲୋମିଟର, 300 କିଲୋମିଟର ପରେ ଯାଇକି ହଲ୍ ଗୋଟେ ଅଛି। ତ ଆମେ ଯଦି ତାଙ୍କ ପାଖରେ ପହଞ୍ଚିଯିବୁ, ତ ଲୋକମାନେ କାହିଁ ନ ଦେଖିବେ? ତ ଆମେ ସେଇ କ୍ୱାଲିଟି ଦେଇପାରୁନି, ଆମେ ଏଲ୍ଇଡ଼ିରେ ବସିକି ଦେଖାଉଛୁ।
ବଢ଼ିଆ ଦିନରେ ଆରମ୍ଭ କରୁଛନ୍ତି ଲଗ୍ଲିନ୍ ଷ୍ଟୁଡ଼ିଓଜ୍। ଆକ୍ଚୁଆଲି ମୁଁ ତାଙ୍କ ସହିତ ଆସୋସିଏଟେଡ୍ ଅଲରେଡ଼ି, ମୋର ଗୋଟେ କାମ ତାଙ୍କ ପାଖରେ ଚାଲିଛି, ସାଉଣ୍ଡ ଡିଜାଇନର କାମ, 5.1 ସରାଉଣ୍ଡ ସାଉଣ୍ଡ, ଆଉ ବହୁତ ନେକ୍ସଟ ଲେଭେଲର ଷ୍ଟୁଡ଼ିଓ ବନେଇଛନ୍ତି, ଯେଉଁଠିକି ଆମେ ଯାହା ବଲିଉଡ଼ ସାଉଥ୍ ଇଣ୍ଡଷ୍ଟ୍ରିରେ ସେଇ ଯେଉଁ ସାଉଣ୍ଡ ଡିଜାଇନିଂଟା ହୁଏ, ସେଇଟା ଏବେ ଆମେ ଏଇଠି ଆମ ପାଖରେ ଲଗ୍ଲିନ୍ ଷ୍ଟୁଡ଼ିଓଜରେ ଜଣେ ଆସିକରି ମିକ୍ସିଂଠୁ ନେଇକରି ସାଉଣ୍ଡ ଡିଜାଇନ୍ କରିବା।
ଆମେ କମ୍ପାନୀ ଯେଉଁ ଷ୍ଟାର୍ଟ କରିଥିଲୁ 2021 ମସିହାରେ ଏ ଭିଏଫଏକ୍ସ କମ୍ପାନୀ, ଲକ୍ଷ୍ୟ ଥିଲା କି ଭିଏଫଏକ୍ସ ଟେକ୍ନୋଲୋଜି I am from a technical background, technology background.
କାହିଁକିନା ମୁଁ ଗୋଟେ ଫିଲ୍ମ କରିଥିଲି ବହୁତ ବର୍ଷ ଆଗରୁ, ଗୋଟେ ହିନ୍ଦୀ ଛୋଟ ଫିଲ୍ମଟେ କରିଥିଲି, ତାର କମ୍ପ୍ଲିଟ୍ ପୋଷ୍ଟ ପ୍ରଡକ୍ସନ୍ ମୁଁ ବମ୍ବେରେ କରିସାରିଥିଲି, କିନ୍ତୁ ମୁଁ ଖୁସି ନଥିଲି ତାର ଆଉଟପୁଟ୍ରେ। ତ ମୁଁ ପୁଣି ଯେତେବେଳେ ଆଉଟପୁଟ୍ଟାକୁ ଆଙ୍କ ପାଖରେ କରେଇଲି, ଦିଲେଶ୍ୱର ଯେ ସାଉଣ୍ଡ ଡିଜାଇନ୍ କରୁଛନ୍ତି ମୋର ଆଉ ଆମ ଅଛନ୍ତି ଆନନ୍ଦ ବାବୁ ଆଉ ଲଗଲିନ୍ର ଟିମ୍ ସମସ୍ତେ।
ଟେକ୍ନୋଲୋଜିକୁ ନେଇକି ଆମେ କ'ଣ କରିପାରିବା ଓଡ଼ିଆ ସିନେମା ପାଇଁ, ୟା
ତାଙ୍କ ପାଖରେ ଆସିକି ଯେତେବେଳେ କଲି, ଷ୍ଟୁଡ଼ିଓ ଦେଖିଲି, ମୋତେ ଭାରି ବଢ଼ିଆ ଲାଗିଲା। ତ ଏଇଟା ଗୋଟେ ଆମ ପାଇଁ ଗୋଟେ ଆସେଟ୍ ହେବେ ଏମାନେ, ଆମ ପାଇଁ ଗୋଟେ ଆସେଟ୍ ହେବେ, ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଆସେଟ୍ ହେବେ। ସାଉଣ୍ଡ ଡିଜାଇନ୍ ଯାହା ଆମେ ସମସ୍ତେ ବୋଉ ବୁଟୁ ଭୂତରେ ଦେଖିଲୁ, ଗୋଟେ ଡିଫରେନ୍ସ ସାଉଣ୍ଡ ଆସିଲା, ଲୋକଙ୍କୁ ଭଲ ଲାଗିଲା। ତ ଗୋଟେ ସାଉଣ୍ଡ ମେଜର ପାର୍ଟ ଗୋଟେ ସିନେମାର, ତା ସହିତ DI and other parts ଗୁଡ଼ା ବି ସେମାନେ ରଖିଛନ୍ତି। ବଟ୍ ଯେହେତୁ ମୁଁ ସାଉଣ୍ଡ ଡିଜାଇନ୍ରେ ତାଙ୍କ ସହିତ ଆସୋସିଏଟେଡ୍, ମୁଁ ବହୁତ ହାଇ କ୍ୱାଲିଟିର ସାଉଣ୍ଡର ଆଉଟପୁଟ୍ ଆଙ୍କଠୁ ପାଉଛି ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେଭେଲର। ତ it's a good sign, ବହୁତ ଭଲ ସାଇନ୍। ଆଣ୍ଡ thank you ଲଗଲିନ୍କୁ, ସେମାନେ ଓଡ଼ିଶାରେ ଆସିକିରି ଆମ ପାଖରେ ପହଞ୍ଚିକି ଆମ ବଜେଟ୍ରେ କରୁଛନ୍ତି।
Anand Sagar Swain. I'm the founder of Loglin Studios, and he is Basant Gautam. He is also a founder of Loglin Studio. He is from MP. I'm from Odisha.
ଶୁଣିବାକୁ ମିଳୁଛି କି କୁଆଡ଼େ ସାଉଥ୍ ଲେବୁଲର, ବଲିଉଡ଼ ଲେବୁଲର ସାଉଣ୍ଡ ମିକ୍ସିଂ, ଯେଉଁଟାକି ଓଡ଼ିଶାର ଅଭାବ ଥିଲା, ଯେଉଁଥିପାଇଁ ଦିଲ୍ଲୀ ମୁମ୍ବାଇକି ଯିବାକୁ ପଡ଼ୁଥିଲା, ସେଇ ଆବଶ୍ୟକତା ଏଇଠି ପୂରଣ ହେଇପାରିବ?
ଆଜ୍ଞା, 100%। ସେଇଟା ଆମେ ବହୁତ, ମାନେ ବହୁତ ଚେଷ୍ଟା କରିଛୁ, ବହୁତ ଦିନର ସ୍ୱପ୍ନ ଥିଲା ଆଉ ବହୁତ ପରିଶ୍ରମ କରିକି ଏଇଟା କରାହେଇଛି, ଯେଉଁଟାକି ଲୋକମାନେ ବହୁତ ଏଇଠୁ ଯାଉଥିଲେ, ଟ୍ରାଭେଲିଂ କଷ୍ଟ ହିଁ ଏତେ ହେଇଯାଉଥିଲା, ଦେନ୍ ସେଠିର ଚାର୍ଜେସ୍ ଅଧିକ ହେଉଥିଲା। ସେଇ ଚାର୍ଜେସ୍ ବି ରିଡ୍ୟୁସ୍ ହେଇଯିବ, ଟ୍ରାଭେଲିଂ କଷ୍ଟ ବି ବଞ୍ଚିବ, ସେଇ କ୍ୱାଲିଟି ଏଇଠି ହିଁ ପାଇବେ ସେମାନେ।
କ'ଣ କ'ଣ ସବୁ ସର୍ଭିସ୍ ରହିଛି?
ସର୍ଭିସ୍ ଆଟମୋସ୍ ମିକ୍ସିଂ ଥିଏଟର ଅଛି ଆଉ ଡବିଂ ଅଛି, VFX, very high end VFX ଆମେ ପ୍ରୋଭାଇଡ଼ କରୁଛୁ। ଇଏ ମୁଁ, ଆମେ ମାନେ ଆଉ ଦୁଇ ଜଣ ଯେଉଁ ଅଛନ୍ତି, ଆମେ ଭିଏଫଏକ୍ସରେ 10 10 ସାଲର ଏକ୍ସପିରିଏନ୍ସ ଅଛି। That's it.